ବର୍ତ୍ତମାନ ଗ୍ରୀଷ୍ମ ଋତୁ ଚାଲିଛି। ପୃଥିବୀ ଆମର ଖରାରେ ଡହଳ ବିକଳ ହେଉଛି। ସୂର୍ଯ୍ୟଙ୍କ ଉତ୍ତାପରୁ ଲୋକମାନେ ଆଶ୍ୱସ୍ତି ଲାଭ କରିବା ପାଇଁ 90% ଲୋକ ଘରେ ଏସି ବା ଏୟାର କଣ୍ଡିସନର ବ୍ୟବହାର କରୁଛନ୍ତି। ଆପଣ ଜାଣନ୍ତି କି ଏଇ ଏସିର କୁପ୍ରଭାବ ଆମ ଶରୀର ଉପରେ କେତେ ମାତ୍ରାରେ ପକାଉଛି? ଡକ୍ଟରମାନଙ୍କ କହିବା ଅନୁଯାୟୀ ଏସି ପରିବେଶକୁ ଥଣ୍ଡା ରଖେ, ଯୋଉଥିପାଇଁ କି ଆମ ଆଖି କୁଣ୍ଡେଇ ହୁଏ, ଲାଲ ପଡ଼େ, ଆମର ମୁଣ୍ଡ ବିନ୍ଧା ହୁଏ ବା ଶରୀରରେ ଦରଜପଣ ଦେଖାଦିଏ ଏବଂ ଫଙ୍ଗଲ ଇନଫେକ୍ସନ ବା ନିମୋନିଆ ହେଇଥାଏ। ସବୁଠୁ ବଡ଼ କଥା ହେଉଛି କି ଏସିରୁ ବାହାରୁଥିବା CFC gas ବା କ୍ଲୋରୋ ଫ୍ଲୋରୋ କାର୍ବନ, ଏହି ଗ୍ୟାସ୍ ଆମ ବାୟୁମଣ୍ଡଳର ଓଜନ ସ୍ତରରେ ପ୍ରଭାବ ପକାଉଛି, ଯାହା ଫଳରେ କି ଆମ ଓଜନ ସ୍ତର ଛୋଟ ଛୋଟ ଛିଦ୍ର ହେଇ ଆସୁଛି। ସେଇ ଛିଦ୍ର ଦେଇ ସୂର୍ଯ୍ୟଙ୍କ ଦ୍ୱାରା ଆସୁଥିବା ଅତି ବାଇଗଣୀ ରଶ୍ମି ସିଧାସଳଖ ଆମ ଶରୀର ଉପରେ ପ୍ରଭାବ ପକାଉଛି, ଯାହା ଫଳରେ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଅତି ବାଇଗଣୀ ରଶ୍ମି ଆମ ଶରୀର ଉପରେ ପଡ଼ି ଆମକୁ କ୍ୟାନ୍ସର ଭଳି ଭୟଙ୍କର ରୋଗରେ ପୀଡ଼ିତ କରୁଛି। ଏଥିପାଇଁ ଏସିକୁ ବିଲକୁଲ ବ୍ୟବହାର ନ କରନ୍ତୁ ବା ଏସିକୁ କମ ବ୍ୟବହାର କରିବା ଆମ ଶରୀର ପାଇଁ ସୁରକ୍ଷିତ।